ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ୟୁଟ୍ୟୁବ୍ ତାର ଯେଉଁ ନୂଆ ଅପଡେଟ୍ ଆଣିଛି, ତାହା ବିଷୟରେ ଆପଣ ନିହାତି ଜାଣି ରଖିବା ଦରକାର। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମ ଭିଡ଼ିଓ ଆପଣ ପାଇପାରିବେ। ଆପଣ ଜାଣିଥିବେ, ମୁଁ ଏମିତି ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ସବୁବେଳେ ରିସର୍ଚ୍ଚ କରିଥାଏ ଏବଂ ଆପଣଙ୍କ ପାଖକୁ ବେଷ୍ଟ ଅପଡେଟ୍ ଆଣିଥାଏ। ତ ୟୁଟ୍ୟୁବ୍ ତରଫରୁ ଯେଉଁ ବର୍ତ୍ତମାନ ନୂଆ ଅପଡେଟ୍ ଆସିଛି, ବର୍ତ୍ତମାନ ସର୍ଟ ଭିଡ଼ିଓକୁ ନେଇକି ଯେଉଁ ନୂଆ ଅପଡେଟ୍ ଆସିଛି, ସେଇ ବିଷୟରେ ମୁଁ ଆଗ କହୁଛି। ତ ପ୍ରଥମେ କ'ଣ ହେଉଥିଲା ନା, ଯେଉଁ କ୍ରିଏଟର ମାନେ କ'ଣ କରୁଥିଲେ ନା, ଯେଉଁମାନେ 30 ସେକେଣ୍ଡରୁ ଅଧିକ ଭିଡ଼ିଓ ଯେଉଁମାନେ ଅପଲୋଡ଼ କରୁଥିଲେ, ସେମାନେ କ'ଣ କରୁଥିଲେ ନା, ତାଙ୍କ ଭିଡ଼ିଓରେ କିଛି ସସ୍ପେନ୍ସ ରଖିକି ସେ ଭିଡ଼ିଓକୁ ଅପଲୋଡ଼ କରିଦେଉଥିଲେ। ଯାହାଫଳରେ କ'ଣ ହେଉଥିଲା ନା, ଯେଉଁ ଅଡ଼ିଏନ୍ସ ମାନେ ସେ ଭିଡ଼ିଓକୁ ଫୁଲ୍ ୱାଚ୍ କରିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ୟୁଟ୍ୟୁବ୍ ତରଫରୁ ଯେଉଁ ନୂଆ ଅପଡେଟ୍ ଆସିଛି, ଅଡ଼ିଏନ୍ସ ମାନେ କ'ଣ କରିବେ ନା, ଯେଉଁ 30 ସେକେଣ୍ଡରୁ ଯେଉଁ ଭିଡ଼ିଓ ଅଧିକ ଅପଲୋଡ଼ ହେଉଛି, ସେ ଭିଡ଼ିଓକୁ ସେମାନେ ସ୍କିପ୍ କରିବାର ଗୋଟେ ଅପସନ୍ ଆସିଯାଇଛି। ବର୍ତ୍ତମାନ ସେ ଭିଡ଼ିଓକୁ ସେମାନେ ସ୍କିପ୍ କରିକି ଦେଖିପାରିବେ। ତ ବର୍ତ୍ତମାନ କ୍ରିଏଟର ମାନଙ୍କ ପାଇଁ ସେଇଟା ଗୋଟେ ଡିମେରିଟ୍ ହେଇଛି। ବର୍ତ୍ତମାନ କ୍ରିଏଟର ମାନେ ଯେଉଁ ପୋଷ୍ଟ କରିବେ, ତାଙ୍କର ଭିଡ଼ିଓକୁ ଅଧିକ ଟିକେ ଏନଗେଜ୍ କରିବାକୁ ପଡ଼ିବ ଏବଂ ତାଙ୍କ ଭିଡ଼ିଓକୁ ଅଧିକ ଇଣ୍ଟରେଷ୍ଟିଂ କରିବାକୁ ପଡ଼ିବ, ଯାହାଫଳରେ ତାଙ୍କର ଯେଉଁ ଅଡ଼ିଏନ୍ସ ରହିଛନ୍ତି, ସେମାନେ ତାଙ୍କ ଭିଡ଼ିଓକୁ, ଯେଉଁ ସର୍ଟସ୍ ଭିଡ଼ିଓ ସେମାନେ ଅପଲୋଡ଼ କରୁଛନ୍ତି, ତାଙ୍କ ଭିଡ଼ିଓକୁ ଅଧିକ ୱାଚ୍ କରିବେ। ବର୍ତ୍ତମାନ କ୍ରିଏଟର ମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ତାଙ୍କର ଯେଉଁ ଭିଡ଼ିଓ ରହିଛି ତାକୁ ଟିକେ ଅଧିକ ଇଣ୍ଟରେଷ୍ଟିଂ ଏବଂ ଅଧିକ ଏନଗେଜ୍ କରିବାକୁ ପଡ଼ିବ, ଯାହାଫଳରେ ତାଙ୍କର ଯେଉଁ ଅଡ଼ିଏନ୍ସ ରହିଛନ୍ତି ତାଙ୍କ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ନହେଲେ ଯଦି ଇଆଡ଼ୁ ସିଆଡ଼ୁ କିଛି ସସ୍ପେନ୍ସ ରଖିକି ସେମାନେ ଭିଡ଼ିଓକୁ ଅପଲୋଡ଼ କରନ୍ତି, ତ ବର୍ତ୍ତମାନ କ'ଣ କରିବେ ନା, ତାଙ୍କର ଯେଉଁ ଅଡ଼ିଏନ୍ସ ରହିଛନ୍ତି, ବର୍ତ୍ତମାନ ଯେଉଁ ନୂଆ ଅପଡେଟ୍ ଆସିଛି, ସେଇ ନୂଆ ଅପଡେଟ୍କୁ ସେମାନେ ୟୁଜ୍ କରିକି ବର୍ତ୍ତମାନ ତାଙ୍କର ଯେଉଁ ଭିଡ଼ିଓକୁ, ସର୍ଟସ୍ ଭିଡ଼ିଓକୁ ସେମାନେ ସ୍କିପ୍ କରିଦେବେ, ଯାହାଫଳରେ ତାଙ୍କର ଯେଉଁ ଭିଡ଼ିଓର ରିଟେନସନ୍ ଟିକେ କମିଯିବ। ତାପରେ ବର୍ତ୍ତମାନ ଯେଉଁ ସେକେଣ୍ଡ ନୂଆ ଅପଡେଟ୍ ଆସିଛି କମ୍ୟୁନିଟି ପୋଷ୍ଟକୁ ନେଇକି, ବର୍ତ୍ତମାନ ଯେଉଁ ନୂଆ ଅପଡେଟ୍ ଆସିଛି, ତାହାକୁ ଆପଣ ମଧ୍ୟ ନିହାତି ଜାଣି ରଖିବା ଆବଶ୍ୟକ। ଆଗରୁ କ୍ରିଏଟର ମାନେ କ'ଣ କରୁଥିଲେ ନା, ଯେକୌଣସି ଭିଡ଼ିଓ ତାଙ୍କର କମ୍ୟୁନିଟି ପୋଷ୍ଟରେ ସେମାନେ ରିପୋଷ୍ଟ କରୁଥିଲେ, ସେତେବେଳେ କ'ଣ ହେଉଥିଲା ନା, ତାଙ୍କର ଯେଉଁ ଅଡ଼ିଏନ୍ସ ମାନଙ୍କୁ ତାଙ୍କର ନୋଟିଫିକେସନ୍ ଯାଉଥିଲା ଯେ ଭିଡ଼ିଓ ଅପଲୋଡ଼ ହେଲା ବୋଲି। କିନ୍ତୁ ବର୍ତ୍ତମାନ ଯେଉଁ ୟୁଟ୍ୟୁବରେ ଯେଉଁ ନୂଆ ଅପଡେଟ୍ ଆସିଛି, ବର୍ତ୍ତମାନ ଆପଣଙ୍କର କମ୍ୟୁନିଟି ପୋଷ୍ଟର ଯେଉଁ ନୂଆ ଅପଡେଟ୍ ଆସିଛି, ଆପଣ ଯଦି କୌଣସି ଇମେଜ୍ ପୋଲ୍ ସେୟାର କରୁଛନ୍ତି କିମ୍ବା କୌଣସି ଇମେଜ୍ ଯଦି ସେୟାର କରୁଛନ୍ତି କମ୍ୟୁନିଟି ପୋଷ୍ଟରେ, ବର୍ତ୍ତମାନ ତାର ମଧ୍ୟ ନୋଟିଫିକେସନ୍ ଯିବ ଆପଣଙ୍କର ଅଡ଼ିଏନ୍ସ ମାନଙ୍କୁ, ଯାହାଫଳରେ ସେମାନେ ଜାଣିପାରିବେ ଯେ କୌଣସି ଇମେଜ୍ ସେୟାର ହେଲା କିମ୍ବା କୌଣସି ଇମେଜ୍ ପୋଲ୍ ସେୟାର ହେଲା ଏବଂ ଆପଣଙ୍କର କମ୍ୟୁନିଟି ପୋଷ୍ଟରେ ସେମାନେ ଏନଗେଜ୍ ହେଇପାରିବେ। ବର୍ତ୍ତମାନ ୟୁଟ୍ୟୁବ୍ ଯେଉଁ ଦୁଇଟି ନୂଆ ଅପଡେଟ୍ ଆଣିଛି, ଗୋଟିଏ କ୍ରିଏଟର ମାନଙ୍କ ପାଇଁ ଅସୁବିଧା ହେଲା, ଆଉ ଗୋଟିଏ କ୍ରିଏଟର ମାନଙ୍କ ପାଇଁ ବହୁତ ହି ସୁବିଧା ରହିଛି। ଗୋଟିଏ ଡିମେରିଟ୍ ହେଲା, ଆଉ ଗୋଟେ ବହୁତ ହି ମେରିଟ୍ ରହିଛି। ତ ଡିମେରିଟ୍ କ'ଣ ନା, ତାଙ୍କର ଯେଉଁ ସର୍ଟସ୍ ଭିଡ଼ିଓକୁ ସେମାନେ ସ୍କିପ୍ କରିନେବେ, ଯାହାଫଳରେ ଫୁଲ୍ ୱାଚ୍ କରିବେନି। ମେରିଟ୍ କ'ଣ ରହିଛି ନା, ସେ ଯେଉଁ ଇମେଜ୍ ଯେଉଁ ପୋଷ୍ଟ କରିବେ, ସେ ଇମେଜ୍ର ନୋଟିଫିକେସନ୍ ତାଙ୍କର ଅଡ଼ିଏନ୍ସ ମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଯିବ, ଯାହାଫଳରେ ସେମାନେ ଆସିକି ଆପଣଙ୍କର ଚ୍ୟାନେଲରେ ଏନଗେଜ୍ ହେଇପାରିବେ। ତ ଏଇ ଯେଉଁ ନୂଆ ଅପଡେଟ୍ ବିଷୟରେ ଜାଣି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।